ଆଉ ଭିଡ଼ିଓରେ welcome କରୁଛି। ଆଉ ଆଜି ସକାଳୁ ଦେଖନ୍ତୁ, ହନିର ବାବା ଯେହେତୁ ବହୁତ ଦିନ ହେଲା ଡ୍ୟୁଟି ନ ପାଇଛନ୍ତି, ତ ମୁଁ ଟିକେ ଜଲ୍ଦି ଉଠିକି କାମ ସରେଇ ଦେଇଛି, କାହିଁକିନା ଆମ ହନି ତ ଯାହା ବିଜାର କରୁଛି ଆଜିକାଲି, ଆପଣମାନେ ତ ଜାଣିଛନ୍ତି ଭଲସେ। ସିଏ ଟିକେ ମୋତେ ଗାଧୋଇବା ପାଇଁ ବି ଦେଉନି ଯଦି ଉଠି ପଡ଼ିଲା ମାନେ। ତ ସେଥିପାଇଁ ଜଲ୍ଦି ଉଠିକିରି ସବୁ କାମ ସରେଇଦେଲି। ହନିର ବାବା ତ 5ଟାରେ ଉଠିଲେ, ତାଙ୍କ ସହିତ ମୁଁ ବି ଉଠି ପଡ଼ିଲି। ଆଉ ସିଏ ତାଙ୍କ କାମ ସରେଇ 6ଟା ବେଳକୁ ଗଲେ। ତାପରେ ମୁଁ ମୋ କାମରେ ଲାଗିଯାଇଛି ସେତେବେଳଠୁ। ଆଉ କାମ ଦାମ ସବୁ ସରିଲା, ପୂଜାପୂଜି ବି ସରିଲା। ଟାଇମ୍ ଏବେ କେତେ, 8ଟା 8:30 ପାଖାପାଖି ହେଲାଣି। ଆଉ ହନି ଆମର ଶୋଇଛି ଆରାମସେ ନିଦରେ। ଆଉ ସେ ଉଠିଲେ ତାକୁ ଟିକେ ପିତା ଟିକେ ଦେବି। ନିମପତ୍ର ଆଣିଛନ୍ତି ହନିର ବାବା, କାଲି ଆଣି ଦେଇଥିଲେ ଆସିଲା ବେଳକୁ ତା ପାଇଁ। ତ ତାକୁ ଟିକେ ଆଜି ପିତା ଦେବି, ବହୁତ ଦିନ ହେଲା ଦିଆହେଇନି। ଆଉ ମୋ ପାଇଁ ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ ବନାଉଛି, ଆଉ ଚକୁଳି ହିଁ ବନେଇ ଦେଉଛି। ଆଉ ଭାବିଲି କ'ଣ ବନେଇବି, ଟିକେ କ'ଣ ଟିକେ ଖାଇବାର ଇଚ୍ଛା ଥିଲା ରାଗ ରାଗ ଜିନିଷ, କିନ୍ତୁ ଆଉ ବନେଇବା ପାଇଁ ଆଉ ଇଚ୍ଛା ହେଲାନି। ଚକୁଳି ତ ଅଛି, ଚକୁଳି ବନେଇଦେବା, ଖାଇଦେବା। ତ ଚକୁଳି ଦୁଇଟା ବନେଇଦେବି। ଆଉ ଡାଲି ଅଛି, ଦେଖନ୍ତୁ, ଡାଲି ସହିତ ଖାଇଦେବି। ଏପଟେ ହନି ପାଇଁ ଗରମ ପାଣି ବସେଇଛି। ଆଉ ମହାରାଣୀ ଆମର ଶୋଇଛନ୍ତି। ତାଙ୍କର ଯଦି ମନ ପାଇଥିବ 9ଟା ପର୍ଯ୍ୟନ୍ତ ଶୋଇବେ, ଆଉ ମନ ଯଦି ନ ପାଇଥିବ 7:30 ହେଲେ ଉଠି ପଡ଼ୁଛନ୍ତି। ଆଉ ଆଜି ତ ଉଠିନି ଏଯାଏଁ, ଭାବୁଛି ଶୋଇବ ସିଏ ଆଉ ଅଧଘଣ୍ଟାରେ। ଆଉ ମୁଁ ବ୍ରେକଫାଷ୍ଟ ତ କରିଦେବି, ତାପରେ ତାକୁ ଉଠେଇଦେବି। ଆଉ ସରିଲା ମୋର ଚକୁଳି ବନେଇବାର, ଦୁଇଟା ଚକୁଳି ହେଇଗଲା, କାମ ଖତମ ହେଇଗଲା। ଫ୍ରିଜରେ ରଖିଦେବା। ଆଉ ଆଜି ଟିକେ ଖରା ବାହାରିଛି, ସେଥିପାଇଁ ଲୁଗାପଟା ସବୁ ନେଇ ବାହାରେ ଶୁଖେଇ ଦେଇଛି ଖରାକୁ ଦେଖିକି। ଆଉ ମୁଁ ଚାଲି ବ୍ରେକଫାଷ୍ଟ କରିଦେଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ, ଖରା ବାହାରିଛି ଆଜି, ଲୁଗାପଟା ସବୁ ନେଇକି ବାରିପଟେ ଶୁଖେଇ ଦେଇଛି। ପିଲା ଟାଟା ମାସ କରିକି ପଳେଇ ଆଇଲା ମୋ ପିଲା। ମା ଟାଟା। ଏମା ମାକ, ଚାଲ ଫ୍ରେଶ ହେଇଯିବ, ଚାଲ ଫ୍ରେଶ ହେଲା ପରେ ଭିଡ଼ିଓ ବନେଇବା। ଚାଲ ରେଡ଼ି ହେଇଗଲି କହିଦେ, କହିଦେ ଟିକେ ରେଡ଼ି ହେଇଗଲି କହିଦେ। ଟାଟା କହିଦେ, ରେଡ଼ି ହେଇଗଲି। ଟାଟା କହି ହାମୁ ଖାଇଲ କି ପଚାରୁନୁ। ଏ ମା ହସ ମୋ ପିଲାର ମା, ହସିଦେ ଟିକେ, ହସିଦେ। ଏ ମା, ତ ବାବା କୁଆଡ଼େ ଯାଇଛି? ହଁ ଟାଟା। ତ ବାବା କୁଆଡ଼େ ଯାଇଛନ୍ତି କହିଦେ ଟିକେ। ବାସ୍ ସେତିକି ଟାଟା କରେ ବା। ଆଉ ସିନ୍ ଦେଲା ଆଉ ଦୁସୁ। ଆଜି ପତ୍ରକୋବି ଆଉ ଗାଜର ଭଜା। ଆମ ହନି ଦେଖନ୍ତୁ ଏଠି କ'ଣ କରୁଛି ବସିକି। ଉଠେ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ବର୍ତ୍ତମାନ ଟିକେ ରୋଷେଇ ଘର ସଫାସଫି କରୁଛି। ଆଉ ସେପଟ ଯେଉଁ ମଝି ରୁମ୍ଟା ଆଉ ପିଣ୍ଡା ବାହାର ସବୁ ଧୁଆଧୁଇ କରିଦେଲିଣି, କାହିଁକିନା କାଲିକି ଶ୍ରାବଣ ସୋମବାର ଯେହେତୁ, ସେଥିପାଇଁ ଟିକେ ପୋଛାପୋଛି କାମ ଲାଗିଛି। ଆଉ ଭାବିଲି ଖାଇବା ପିଇବା ତ ସରିଲା ହନିର ଜଲ୍ଦି ଟିକେ, ଆଉ କାହିଁକି ବସି ରହିବା ବେକାରରେ ସନ୍ଧ୍ୟା ସମୟରେ, ଆଉ ଟିକେ ଆଉ ଟାଇମ୍ ମିଳିବନି, ମାନେ ଫ୍ରି ମିଳିବନି ବସିବା ପାଇଁ ଯଦି ଏବେ କାମ ନ ସରେଇବା। ତ ସେଥିପାଇଁ ଭାବିଲି ଟିକେ କାମ ସରେଇଦେବା। ହନିର ବି ଶୋଇବାର ଟାଇମ୍ ହେଇନଥିଲା ଏମିତିରେ ବି, ସିଏ 1 1:30 ହେଲେ ହିଁ ସେ ଶୋଇବ। ତ ଭାବିଲି ସେ ଭିତରେ କାମ ସବୁ ସରେଇଦେବି। ତ ସେପଟେ ସବୁ ବର୍ତ୍ତମାନ ଏବେ ଜଷ୍ଟ ପୋଛାପୋଛି କରିକି ଆସିଲି। ଏପଟେ ଟିକେ ରୋଷେଇ ଘର ସବୁ ପୋଛାପୋଛି ସବୁ ସରେଇଦେବି। ଆଉ ସନ୍ଧ୍ୟାରେ ରୋଷେଇ ହେଲେ ସେତେବେଳେ ଆଉ ଥରେ ଟିକେ ପୋଛିଦେବା। ଏବେ ଭଲସେ ଟିକେ ଧୁଆଧୁଇ କରିଦେବା। ଆଉ ଖରା ମେଘ ଲାଗିଛି ବାହାରେ, ବାସନ ବି ପଡ଼ୁଛି ବହୁତ ସାରା। ବାସନ ମାଜି ଦେଇ ଭାବୁଛି, କିନ୍ତୁ ଆମ ହନି ବାସନ ମଜେଇ ଦେବନି। ମୁଁ ଯେତିକି ତାକୁ ଜାଣିଛି, ସେ ମୋତେ ବାସନ ମାଜିବାକୁ ଦେବନି ଫ୍ରିରେ। ତ ଭାବୁ।
ଭାବୁଛି ବାସନ ଏବେ ମାଜିବିନି, ସିଏ ଶୋଇଥିବ, ଟିକେ ଶୋଇବୁ, ତାପରେ ଉଠିଲା ପରେ। ସେ ଯେହେତୁ ଶୋଇଥାଉଛି, ମୁଁ ଜଲ୍ଦି ଉଠି ପଡ଼ୁଛି, ସେଇ ଭିତରେ ବାସନ ମାଜିଦେଲେ ହେବ। ଆଉ ଏବେ କ'ଣ କରିବା ବାସନ ମାଜିକି? ଆଉ ଏ ମାମା, ଏ ମାମା ଲୋ, ଏଇଟା ଫିଙ୍ଗେ ନା ଲୋ ଧନ ଗ ଯାକ। ଆମ ହନି ସବୁ ଘାଣ୍ଟିଆରେ ଲାଗିଛି। ଆଉ କ'ଣ କରିବା, ତାର ତ ଏଇଟା ଘାଣ୍ଟିଆ ସମୟଟା। ଆଉ କେତେ ବୁଝେଇଲେ ବି କ'ଣ ହେବ? ସେ ତ ଛୋଟ ପିଲାଟା, ରାଗି ଯାଉଛି ମୁଁ ବେଳେବେଳେ, କିନ୍ତୁ ଆଉ କ'ଣ କରିବା, ସେ ଯେହେତୁ ଛୋଟ ପିଲା, ସେ ସେମିତି କରିବ ହିଁ। ଆମେ ବି ବୋଧେ ଛୋଟ ଥିଲାବେଳେ ଆମେ ବି ଏମିତି ହିଁ କରୁଥିଲୁ। ଆଉ ଧନ, ସେଠି କବାଟ ଦେଇଦେବି ମାମା, ବାହାରକୁ ଯିବୁ, କବାଟ ଦେଇଦେବି। ବାରିଆଡ଼େ ଯାଅ ନା ମା, ମାମା। ଇଏ ଶୁଣିବନି, ଆମ ହନିଟା ବହୁତ ଦୁଷ୍ଟ। ମୁଁ ଯାଉଛି ଟିକେ ତା ପାଖକୁ, ଦେଖିବା ସେ। ଦେଖନ୍ତୁ, ଆମ ହନି ଉଠିକି ଟିକେ ଫ୍ରେଶ୍ ହେଇଗଲା। ଆଉ ଆଜି ଯେହେତୁ ଖରା, ଗୁମଗୁମିଆ ଲାଗୁଛି, ଖାଲି ଗୁଳୁଗୁଳୁ ଲାଗୁଛି, ସେଥିପାଇଁ ତାକୁ ଭଲସେ ଧୁଆ ଧୁଇ ପାଉଡ଼ର ହେରିକା ଲଗେଇ ଫ୍ରେଶ୍ କରିଦେଲି। ଆଉ ଟାଇମ୍ ହେଲାଣି 5:20। ସେ ଖାଲି ବିସ୍କୁଟ୍ ଦୁଇଟା ଖାଇଛି ଆମ ହନି, ଆଉ କ'ଣ ଖାଇବ କେଜାଣି। ତା ପାଇଁ ତ ଭାତ ବି ନାହିଁ, ଟିକେ ଡାଲି ଫାଲି ପକେଇ ସବୁ ଖେଚୁଡ଼ି ଟିକେ ବନେଇଦେଲେ ହେବ, ଖାଇବ। ମୋତେ ବି ଭୋକ ଲାଗିଲାଣି। କାଲି ରଖିଲି ଚକୁଳି ଦୁଇଟା ବନେଇ ଖାଇଦେବି ଏବେ ବୋଲି ଭାବୁଛି। ଖାଅ ମା ଚକୁଳି। ଦେଖନ୍ତୁ, ଏବେ ବର୍ତ୍ତମାନ ଟିକେ ଆମ ହନି ପାଇଁ ଟିକେ ପୋହା ଟିକେ ବନେଇଦେବି, ଚୁଡ଼ା ଟିକେ। ଅ ଧନ, ମୋ ପିଲା ଭୋକ ହେଲାଣି, ମୁଁ ଗରମ ଗରମ ବନେଇକି ଖୁଏଇଦେବି ମୋ ପିଲାକୁ। ଆମ ହନି ପାଇଁ ଟିକେ ଖେଚୁଡ଼ି ବନେଇଦେଲି, ଡାଲି ଚାଉଳ ସବୁ ମିଶେଇକି ପ୍ରେସରରେ। ଯାଉଛି ତାକୁ ଖୁଏଇଦେବି, ତାକୁ ବହୁତ ଜୋର ଭୋକ ହେଇଯାଇଥିବ, କେତେବେଳୁ ସେ ଖାଇନି। ତା ବାବା ବି ପଳେଇ ଆସିଲେଣି, ସେ ବି ଖାଇବେ ଏବେ। କାଲି ସୋମବାର ଯେହେତୁ ଘର ଦ୍ୱାର ପୋଛାପୋଛି ଏତେ ସବୁ କାମ ବ୍ୟସ୍ତତା, ତାକୁ ବି ଖୁଏଇନି, ବହୁତ ଲେଟ୍ ହେଇଗଲାଣି। ଯାଉଛି ତାକୁ ଖୁଏଇଦେବି ଜଲ୍ଦି ଜଲ୍ଦି। ଖାଉନି ମା ବିଚି, ଖୁଆଇଦେ ବେବି ଡଲୁ, ଖୁଆଇଦେ। ଉଠିଲେ ମାରିବି ତ ବତକ ଯେ ଆଜି ତତେ, ଆଜି ତତେ ଆଜି। ଶୁଲ ମାମା, 11ଟା ହେଲାଣି ଲୋ ଧନ। ଚାଲ ଧନ, ଶୋଇପଡ଼ ମାମା। ଏ ମାମା, ଏ ଦେଖେ ମାଙ୍କୁ କାଇଁ। ଟାଟା ମା, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଟାଟା। 11ଟା ହେଇଯାଉଛି ଧନ, ଶୁଲ ମାମା। ହଁ, ଟାଟା, ଗୁଡ୍ ନାଇଟ୍, ବାଏ।